ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ପ୍ରଧାନମନ୍ତ୍ରୀ ବିକାଶ କୌଶଳ ଯୋଜନାରେ ଟ୍ରେନିଂ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ପୋଲସରା ଏନଏସି ମା କନକ ଦୁର୍ଗା ସ୍ୱର୍ଣ୍ଣକାର କୋଠାଘର ଠାରେ କେନ୍ଦ୍ର ମୁଖ୍ୟ ପରିଚାଳକ ସତ୍ୟନାରାୟଣ ପୃଷ୍ଟିଙ୍କ ନେତୃତ୍ୱରେ ସ୍ୱର୍ଣ୍ଣକାର କର୍ମଚାରୀମାନଙ୍କୁ ନେଇ ଏକ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ଟ୍ରେନିଂ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ଜିଜେଏସ୍ସିଆଇର ଅନ୍ତର୍ଭୁକ୍ତ ସ୍ୱର୍ଣ୍ଣ କାରିଗର କର୍ମଚାରୀ ମାନଙ୍କର ଆର୍ପିଏଲ ପ୍ରୋଗ୍ରାମ ସହ ସିଧାସ୍ଥ ଭାରତ ଟ୍ରେନିଂ ପାଟନର ସାହାଯ୍ୟରେ ବୁଝାଯାଇଥିଲା। ଏଥିରେ ବହୁ ସ୍ୱର୍ଣ୍ଣ କାରିଗର କର୍ମଚାରୀମାନେ ଭାଗ ନେଇଥିଲେ।